ମୁଇଁ ଅଛେ ଫ୍ରେଣ୍ଡସ୍ ଆଜି ଏଲ୍ ମଝିଆ ଗୁଡ଼ାତି। ଆଉ ଦେଖିପାରୁଛ, ଏଇଟା ହଉଛେ ତାଙ୍କର ଗାଁ। ଆଉ ଆଜି ଆପଣମାନକେ ନେଇକରି ଯାଉଛେ କି ବୋରିଗୁମା। ଆଉ ଇନୁ ଅଛେ ଫ୍ରେଣ୍ଡସ୍, ବୋରିଗୁମାର ଦୂରତା ଯଦି ଆମେ କହିମା ବେଲେ 14ରୁ 15 କିଲୋମିଟର ସମଥିଙ୍ଗ ଅଛି। ଆଉ ଆପଣମାନକେ ନେଇକରି ପହଞ୍ଚୁଛେ। ତ ମୁଇଁ ଫ୍ରେଣ୍ଡସ୍ ଅଛେ ଏବେ ଲିଟି ମଝିଆରୁ ଆସିକରି ଗୋଟେ ବସ୍ ଷ୍ଟାଣ୍ଡ ଟାଇପ୍ର କିଛି ଗୋଟେ ଜାଗାରେ ଅଛେ, ଦେଖିପାରୁଛ ଏଇଟା ମୋର ପଛଆଡ଼େ। ଆଉ ଏଇନା ମୋର ସାଇକେଲ ଆଣିକରି ଫ୍ରେଣ୍ଡସ୍ ମୁଇଁ ଷ୍ଟାଣ୍ଡ କରିଛେ ଏଇ ସାମ୍ନାତି। ଆଉ ମୁଇଁ ଆପଣମାନକେ ଦେଇକରି ଯିମି କି ବୋରିଗୁମା। ତ ମୋତେ ଦେଖବା ଲାଗି ବହୁତ ଏକ୍ସାଇଟେଡ଼। ତ ବହୁତ ଜଲ୍ଦି ଆପଣମାନକେ ନେଇକରି ପହଞ୍ଚୁଛେ କି ବୋରିଗୁମା। ଆଉ ବୋରିଗୁମାର ଡିଷ୍ଟାନ୍ସ ଯଦି ଆମେ ଇନୁ ଦେଖମୁ ବେଲେ ଫ୍ରେଣ୍ଡସ୍, ଏଇ ଜାଗାର ଲୋକେସନ୍ ହচ্ছে କି ମାଝିଆ। ତ ମାଝିଆରୁ ଫ୍ରେଣ୍ଡସ୍ ଆସିକି 13 କିଲୋମିଟର। ଆଉ ବହୁତ ଜଲ୍ଦି ଆପଣମାନକେ ନେଇକରି ପହଞ୍ଚୁଛେ ବୋରିଗୁମା। ତ ଫ୍ରେଣ୍ଡସ୍, ମୋର ଜର୍ଣ୍ଣିଟା ବୋରିଗୁମା ଉପରେ ଏକ୍ସପ୍ଲୋର ଚାଲୁ ହେଇଯାଇଛେ। ଆଉ ମୁଇଁ ଆଗର ପ୍ରୋଗ୍ରେସରେ ଅଛେ, ଯେନ୍ଟାକି ବୋରିଗୁମା ଯାଉଛେ ଫ୍ରେଣ୍ଡସ୍। ଆଉ ବହୁତ ଖୁସି ଲାଗୁଛେ ଆଜି। ହା ହା ହା, କି କ୍ଲାଇମେଟ୍ ଆଜି ନା ଛାଇ ହିଁ ଅଛେ, ଛତର ଛାଇ ହେନ୍ତା। ତ ବହୁତ ଜଲ୍ଦି ମୁଇଁ ପହଞ୍ଚୁଛେ ଆପଣମାନକେ ନେଇକରି ବୋରିଗୁମା। ଆଉ ବହୁତ ଏକ୍ସାଇଟେଡ଼ ବି ଅଛେ। ଫ୍ରେଣ୍ଡସ୍, ମୁଇଁ ଯାଉଥିଲି ଏଲ୍ ମଝିଆରୁ ବୋରିଗୁମା। ତ ବୋରିଗୁମା ଗଲାବେଲେ ଫ୍ରେଣ୍ଡସ୍ ଗୋଟେ ହୋଟେଲ ପଡ଼ଲା। ଆଉ ସେ ହୋଟେଲର ଦାଦା ଗୋଟେ ମୋତେ ଅଟକେଇଥିଲେ ଏଇନା ଆଉ ନାସ୍ତା ଫାସ୍ତାର ସୁଯୋଗ ଦେଲେ। ଆଉ ମୁଇଁ ବି ଖାଇକରି ଆସିଥିଲି, ତ ତାଙ୍କେ ମନା ବି କଲି ମୁଇଁ। ତ ଦାଦା ପାଖେ ଯେତେବେଲେ ମୁଇଁ ରହିଲି କି ଶାନ୍ତିନେ ଟିକେ ତାଙ୍କର ସାଙ୍ଗେ ଭଲସେ କଥାବାର୍ତ୍ତା ଲାଗଲି। ଆଉ ତାଙ୍କର ହୋଟେଲ ନେ ବହୁତ ସମୟ ତକ ରହିଲା ପରେ ଫ୍ରେଣ୍ଡସ୍ କି ମୋର ଯେନ୍ ଭଏସ୍ କମାଣ୍ଡ ଲାଗି ଯେନ୍ ୟୁଜ୍ କରସି ନା ମୁଇଁ ଗୋଟେ ୱାୟାରଲେସ୍ ମାଇକ୍, ତ ସେ ମାଇକ୍ ର ସଜାସଜ କଲି। ତ ଦାଦାଙ୍କର କିଛି ଆଇଡ଼ିଆ ଆସିଲା ସେନେ କି ଗୋଟେ କେବୁଲର ବିଷୟରେ କହିଲେ। ଆଉ ସେ କେବୁଲ ମୋର ଅଲରେଡ଼ି ଥିଲା। ଆଉ ତାପରେ କେବୁଲ ୟୁଜ୍ କଲାକେ ଫ୍ରେଣ୍ଡସ୍, ଏବେ ଯେନ୍ ବର୍ତ୍ତମାନର ଭଏସ୍ ଶୁଣୁଛନ୍, ଏଇଟା ହଉଛି ଡିଜିଟେକ୍ ୱାୟାରଲେସ୍ ମାଇକ୍ର। ଦାଦାଙ୍କର ଦୋକାନ ପଡ଼୍ସି ଫ୍ରେଣ୍ଡସ୍ ଏଲ୍ ମଝିଆରୁ ଲେଫ୍ଟ ସାଇଡ଼୍ ରାସ୍ତାରେ ପଡ଼୍ସି। ଆଉ ଦାଦାଙ୍କର ଦୋକାନ ଡେଲି ନିଡ୍ସ କି ପ୍ରତ୍ୟେକ ଦିନ ନା ଦୋକାନ ଖୋଲି କରି ରହେସନ୍। ତ ଦାଦା, ତମର ଦୋକାନର ଲୋକେସନ୍ କେନ୍ ରାସ୍ତା କି?
ଲୋକେସନ୍ ହେଉଛି ଆମର ବୋରିଗୁମା ନବରଙ୍ଗପୁର ମଝିରେ।
ହଁ।
ଏଇଟା ଆମର ଲେଫ୍ଟ ସାଇଡ଼୍, ଆମର NH 26। ଆଉ ବିଟୁ ଟିଫିନ୍ ସେଣ୍ଟର ପୁରୁଣା ଦୋକାନ, ବର୍ତ୍ତମାନ ଘୁଞ୍ଚା ଯାଇଛି। ବର୍ତ୍ତମାନକୁ ନୂଆ ଦୋକାନ, ପୁରୁଣା ଦୋକାନ ପଛରେ ଥିଲା, ବର୍ତ୍ତମାନ ନୂଆରେ ଖୋଲା ହେଇଛି, ଲୋକ ଜାଣିପାରୁନାହାନ୍ତି। ସେଥିପାଇଁ ଏଇଟା ଆଡ଼ଭର୍ଟାଇଜ କରାହେଉଛି।
ତାଙ୍କର ଦୋକାନରେ ଫ୍ରେଣ୍ଡସ୍ କି ଦେଖିପାରୁଛ, ମୋର ସାଇକେଲ ରଥକେ ମୁଇଁ ରଖିଛେଁ, ସେଫ୍ ମାତ୍ରାରେ ରଖାହେଇଛେ। ଆଉ ଏନ୍ତା କିଛି ଅଛେ କି ଟାଇମ୍ ଟେବୁଲ୍ ରହିସି ନା ଫ୍ରେଣ୍ଡ। ମର୍ଣ୍ଣିଂର 7ରୁ ଓପନ୍ ହେସି ଷ୍ଟୋର୍ ଆଉ ବନ୍ଦ ହେସି କି 12 PM ରେ।
ଦୋକାନ ଟିକେ ଘୁଞ୍ଚା ହେଇଛି, ବର୍ତ୍ତମାନ ଲୋକ ଜାଣିପାରୁନାହାନ୍ତି, ସେଥିଯୋଗୁଁ ଆମେ ଏଇଟା କରିଛୁ। ଟିକେ ହନୁମାନ ମନ୍ଦିର ଟେମ୍ପଲ ଟିକେ ସାମ୍ନାରେ, 100 ମିଟର ଡିଷ୍ଟାନ୍ସ ରହିବ। ପୁରୁଣା ଦୋକାନ, କିନ୍ତୁ ବର୍ତ୍ତମାନ ନୂଆରେ ଚାଲିଛି, ସେଥିପାଇଁ ଆପଣଙ୍କୁ ଜଣାଉଛୁ।
ତ ଆସିବେ ଫ୍ରେଣ୍ଡସ୍ ଇନା କି ଦାଦାଙ୍କର ହୋଟେଲରେ ବନୁଥିବା ନାସ୍ତାର ଉପଭୋଗ କରିବେ। ମୁଇଁ ଆଜି ଆସିକରି କି 10, 10:30ରେ ଆସିକରି ପହଞ୍ଚିଲି, ତ ଗରମା ଗରମ ମୋତେ ନାସ୍ତା ଦେଇଥିଲେ କି ମୁଇଁ ମନା ବି କରିଥିଲି ଫ୍ରେଣ୍ଡସ୍ କି ମୋତେ ଜବରଦସ୍ତି କଲେ। ତ ଗୋଟେରୁ ମାଗିଥିଲି, ତ ଗୋଟେ ମାଗିଥିଲି, ତ ଗୋଟେରୁ ଦୁଇଟା ଦେଇଥିଲେ, ଗୋଟେ ତମର ଗୋଟେ ମୋର ଭାବିକରି। ତ ଖାଇକରି ଇନୁ ରେଷ୍ଟ ନେଲା ପରେ ଫ୍ରେଣ୍ଡସ୍, ଇନୁ ମୁଇଁ ଆଗକେ ପ୍ରୋଗ୍ରେସରେ ଅଛେ କି ବୋରି। ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ଯାଇଛେ ବୋରିଗୁମା, ଦେଖିପାରୁଛ। ଆଉ ଏଇନା ମୋର ସାଇକେଲ ଆନିକରି ପାର୍କିଂ ପ୍ଲେସ୍ରେ ଷ୍ଟାଣ୍ଡ ମାରିଛେ। ତ ଆଜି ଫ୍ରେଣ୍ଡସ୍ ଆସିକରି ପହଞ୍ଚି ଯାଇଛେ ତ ବୋରିଗୁମା। ତ ଆପଣମାନକେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରମି ମନ୍ଦିର, ଆଉ ମନ୍ଦିର ସରିଲା ପରେ ଆପଣମାନକେ ନେଇକରି ଯିମି ପାର୍କ। ତ ଫ୍ରେଣ୍ଡସ୍, ମୁଇଁ ଏବେ ଅଛେ କି ବୋରିଗୁମାର ମେନ୍ ଛକଟି। ଇନେ ଫ୍ରେଣ୍ଡସ୍ 4ରୁ 5 ଛକ ଟାଇପ୍ ଅଛେ କି ଯେନ୍ ଆଡ଼େ ବି ଦେଖବ ନା ଫ୍ରେଣ୍ଡସ୍, ଖାଲି ଛକ ହିଁ ଛକ ଅଛେ। ଏଇଟା ଗୋଟେ ମେନ୍ ଛକ ଫ୍ରେଣ୍ଡସ୍। ଆଉ ଏଇନା କିଛି ଗାଡ଼ି ଫାଡ଼ି ଅଟକ ରଖବା ଲାଗି ରୁଲ୍ ରେଗୁଲେସନ୍ ଏଇନା ଫଲୋ କରାହେସି। ତ ଇଆଡ଼ୁ ଫ୍ରେଣ୍ଡସ୍ ମୁଇଁ ଆସିଲି କି ଏଇ ରାସ୍ତାରେ ଆସିଲି। ଆଉ ଫ୍ରେଣ୍ଡସ୍, ବୋରିଗୁମାରେ ହେଉଥିବା ଗୋଟେ ପରବ ଉପରେ ଫ୍ରେଣ୍ଡସ୍, 2024ର ପଞ୍ଚାୟତ ସମିତି ବୋରିଗୁମା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ପରବ ଫ୍ରେଣ୍ଡସ୍ ଇ ଏରିଆରେ ହେସି।
ଛକରେ ହେସି। ଆଉ ଏନ୍ତା କିଛି ଅଛେ ଛକ, ଦେଖିନିଅ। ତ ବର୍ତ୍ତମାନ ଟାଇମ୍ ଥି ଫ୍ରେଣ୍ଡସ୍ କି ମେନ୍ ଟାଉନ୍ ସିଟି ଟାଇପ୍ କିଛି ଅଛେ, ତ ଭିଡ଼ କିଛି ଦେଖିନିଅ ଫ୍ରେଣ୍ଡସ୍। ତ ମତେ ଯିବାର ଅଛେ ମା ଭୈରବୀ ଦେବୀ ମାଙ୍କର ମନ୍ଦିର। ତ ମୁଇଁ ରାସ୍ତା ଧରିଛେ ଫ୍ରେଣ୍ଡସ୍, ଇ ରାସ୍ତାରେ ଅଛେ। ତ ଆପଣମାନକେ ନେଇକରି ଯାଉଛେ। ଆଉ ମୋର ସାଇକେଲ ଷ୍ଟାଣ୍ଡ ମୁଇଁ ଆଗେ ଏକା ରଖିଛେ, ପାର୍କିଂ ପ୍ଲେସ୍ ଟାଇପ୍ କିଛି ଭ୍ୟାକେନ୍ସ ଜାଗା ଗୁଟେରେ। ଆଉ ଏଇନା କିଛି ଏନ୍ତା କିଛି ମାର୍କେଟ ଭ୍ୟୁ ଅଛେ, ଦେଖିନିଅ। ଆଉ ଏଇଟା ହଉଛି କି ଟୋଟାଲ ବୋରିଗୁମାର ମେନ୍ ଛକ, ଯେନ୍ଟା କି ମୁଖ୍ୟ ଛକ। ଆଉ ଫ୍ରେଣ୍ଡସ୍, ଏବେ କୋରାପୁଟରେ ଆସିକି ଆଞ୍ଚଳିକ କଳା ଅନୁଷ୍ଠାନ ପରବ ତ 2024 ଲାଗି ଫ୍ରେଣ୍ଡସ୍ ଏଇନା ରେଡି ହେଇସାରିଛେ। ଆଉ ଏଇ ଏରିଆ ଭିତରେ ହିଁ ହେବା ପରବ। ଏନ୍ତା କିଛି ଅଛେ ଭ୍ୟୁ, ଦେଖିନିଅ। ଆଉ ମୋ ସାଇକେଲ ଷ୍ଟାଣ୍ଡ ଫ୍ରେଣ୍ଡସ୍ ଇ ସାମ୍ନା ଥି ଏକା ରଖିଛେ, ଇ ସାମ୍ନା ଥି। ଆଉ ଏଇନେ ଭାଇନାକେ ପଚାରି କରି ଏ ରାସ୍ତାଟା ପଚାରୁଥିଲି କି ମ୍ୟାପ୍ ନେଇ ଚାଲବାର, ସ୍ୟାଟେଲାଇଟ୍ ମ୍ୟାପ୍, ସେଥିର୍ ଲାଗି। ତ ଫ୍ରେଣ୍ଡସ୍, ମୁଇଁ ଏବେ ଆପଣମାନକେ ନେଇ କରି ଯାଉଛେ ମା ଭୈରବୀ ମାଙ୍କର ମନ୍ଦିର। ତ ଚାଲି ଚାଲି ହିଁ ଯିବାକେ ପଡ଼ବା ଫ୍ରେଣ୍ଡସ୍, କି ଇଣ୍ଡେ ଇଣ୍ଡେ ଯାଉଛେ କି ରାସ୍ତାରେ ଏତେ ଗହଲି ଅଛେ ନା କି ମୋର ସାଇକେଲ ଜର୍ଣ୍ଣି କରବାଟା ନାମୁମକିନ ଫ୍ରେଣ୍ଡସ୍। ଇନେ ଏମିତି କିଛି ଗହଲି ଅଛେ ଫ୍ରେଣ୍ଡସ୍। ହାଏ ଦାଦା। ତ ଏଇନା ଗୋଟେ ଦାଦା ଗୋଟେ ମତେ ମାର୍କ କଲେ ଫ୍ରେଣ୍ଡସ୍, ଆଉ ଡାକୁଛନ୍, ତ ତାଙ୍କର ପାଖେ ଟିକେ ଯାଉଛେ। ତ ଦାଦାଙ୍କର ଗୋଟେ ଫଲ ଦୋକାନ ଅଛେ, ଆଉ ଦାଦା ମତେ ମାର୍କ କଲେ ଆଉ ମୁଇଁ ଆସୁଛେ। ହାଏ ଦାଦା। ମୁଁ ଏକ୍ସପ୍ଲୋର। ଭୈରବ ତ ଯାଉଛି। ତ ଫ୍ରେଣ୍ଡସ୍, ବୋରିଗୁମାରେ ଫ୍ରେଣ୍ଡସ୍ ଗୋଟେରୁ ଅଧିକ ମନ୍ଦିର ଅଛି। ଏଇଟା ଗୋଟେ ଦେଖିନିଅ କି ଅଟୋ ଷ୍ଟାଣ୍ଡ ସାମ୍ନାରେ ଗୋଟେ ମାଙ୍କର ମନ୍ଦିର ଅଛି। ମତେ ତ ଜଣା ନାହିଁ ଫ୍ରେଣ୍ଡସ୍ ମା କେନ୍ ମାଙ୍କର ମନ୍ଦିର। ଆପଣମାନେ ଯଦି ଜାଣିଛନ୍ ତାହେଲେ କମେଣ୍ଟ କରିବେ। ଆଉ ମନ୍ଦିରଟା ଲକ୍ ଅଛେ, ସେ କାରଣ ଲାଗି ହିଁ ମୁଇଁ ନାଇଁ ରହିବାର। ତ ବୋରିଗୁମା ମେନ୍ ଟାଉନରୁ ଫ୍ରେଣ୍ଡସ୍ ମାଙ୍କର ମନ୍ଦିର ଯଦି ଆମେ ସେ ଚାରି ଛକରୁ କହେମି ବେଲେ ଫ୍ରେଣ୍ଡସ୍ କି 1 କିଲୋମିଟର ଦୂରରେ ଅବସ୍ଥିତ, 1ରୁ 1.5 କିଲୋମିଟର। ତ ମାଙ୍କର ମନ୍ଦିର ଯିବା ଲାଗି ହେଲେ ଫ୍ରେଣ୍ଡସ୍ କି ଆମକେ ଏ ରାସ୍ତାଟା ହିଁ ଯିବାର ପଡ଼ସି। ତ ରାସ୍ତା କିଛି ଏନ୍ତା ଅଛି, ଦେଖିନି। ତ ବର୍ତ୍ତମାନର ରାସ୍ତା କିଛି ହାଲତ ଟିକେ ଅଲଗା ଅଛି ଫ୍ରେଣ୍ଡସ୍। ଭୈରବୀ ମନ୍ଦିର ପଡ଼ବ କି ନାନୀ? ଇ ବାଟ ତ ଭୈରବୀ ମାଙ୍କୁ ଦେଖିବି। ଭାଇନା, ଭୈରବୀ ମାଙ୍କର ମନ୍ଦିର କେନ୍ ସିଧା? ହଁ, ତ ମାଙ୍କର ହଇ ଆଜ୍ଞା, ୟୁଟ୍ୟୁବ ଭିଡ଼ିଓ ମୁଁ ଏକ୍ସପ୍ଲୋର। ତ ସେ ଛକରେ ଫ୍ରେଣ୍ଡସ୍ କି ଦାଦା ମାନକେ ପଚରାଲି ଯେନ୍ ରାସ୍ତାଟା ଆଉ ଷ୍ଟ୍ରେଟ୍ ଯିବାର ରାସ୍ତା ହିଁ। ତ କିଛି ସମୟ ପରେ ପହଞ୍ଚୁଛେ ମାଙ୍କର ମନ୍ଦିର। ତ ଫ୍ରେଣ୍ଡସ୍, ଭୈରବୀ ମାଙ୍କର ମନ୍ଦିର ଯିବା ଆଗରୁ ଫ୍ରେଣ୍ଡସ୍ ଗୋଟେ ଦେବୀ ମାଙ୍କର ମନ୍ଦିର ପଡ଼୍ସି, ଯେନ୍ଟାକି ଇନେ ହିଁ ସବୁ ଦେବାଦେବୀ, ଇନର୍ କୋରାପୁଟର ଯେତେ ବି ଦେବାଦେବୀ ଅଛନ୍, ତ ଇନେ ହିଁ ସବୁ ଦେବାଦେବୀ ମାଙ୍କର ପହଲା ପୂଜା ହେସି ଫ୍ରେଣ୍ଡସ୍। ଆରୁ ଇନେ କିଛି ଗୋଟେ ଚଢ଼େଇ କରି ଯିବାର ପଡ଼୍ସି। ତ ମତେ କିଛି ତ ମୁଇଁ ନେଇ ଆଣିଥାଇ, ତ ମତେ କହିଲେ କି ଦିଦି, ଗୋଟେ ଫୁଲ ନେଇକରି ଆସ, ଯେକୌଣସି ବି ଫୁଲ। ତ ମୁଇଁ ଗୋଟେ ହେନ୍ତା ଗୋଟେ ଫୁଲ ଗୋଟେ ନେଇକରି ଆସିଲି ଫ୍ରେଣ୍ଡସ୍, ଏ ସାମ୍ନାରୁ ହିଁ। ତ କିଛି ଗୋଟେ ଫୁଲ ନେଇକରି ଆସିଲି ଆଉ ମାଙ୍କେ ଚଢ଼େଇଛେ। ତ ମାଙ୍କର ମନ୍ଦିର କିଛି ଖୁବ୍ ବେଶୀ ବଡ଼ ତ ନାଇଁ ନା ଫ୍ରେଣ୍ଡସ୍, ବହୁତ ଛୋଟ ଆକାରରେ ଅଛେ ଆଉ ବହୁତ ସୁନ୍ଦର ଭାବରେ ମାଙ୍କର ପୂଜା ହେସି ଇନେ ଆର୍ ବହୁତ ସଫା ସୁତର ରହେସି ଫ୍ରେଣ୍ଡସ୍। ଦିଦି କହିବେ କି ଇନେ କେନ୍ କେନ୍ ମାଙ୍କର ମନ୍ଦିର ଅଛେ। ଦିଦି, ଇନେ କେନ୍ କେନ୍ ଦେବାଦେବୀ ମନ୍ଦିରରେ କେନ୍ କେନ୍ ଦେବାଦେବୀ ମା ଅଛନ୍?
ମନ୍ଦିରେ?
ହଁ।
ଭୈରବୀ, ଡାଲଖାଇ, ଆଦାଉନି, କରଲା ଫୁଲ,
ହଁ। ହଁ। ହଁ।
କରନା ଫୁଲ, ମୈତି ଫୁଲ,
ହଁ।
ଡାଲଖାଇ। ଏବେ କହିଲେ ମା ଯେତିକି ମା ଆମର ଭୈରବ ମନ୍ଦିରେ ଭୈରବ ଲଗେ ଆଛ, ଭୈରବ ମାଟି ଲଗେ, ସେତିକି ମା ଇତି ଆଛ।
ଯେତ୍କି ଆମର ହଁ। ହଁ। ତ ଯେତ୍କି ବି କୋରାପୁଟରେ ଦେବାଦେବୀ ଅଛନ୍, ସବୁ ଦେବାଦେବୀ ମା ଇନେ ପୂଜା ପାଏସନ୍।
ହଁ। ହଁ।
ଏଇଟା ମାଙ୍କର ଗୋଟେ ଉତ୍ପତ୍ତି ସ୍ଥଳୀ।
ହୁଁ।
ତ ଯେନ୍ତା କି ଫ୍ରେଣ୍ଡସ୍, ଏଇଟା ହচ্ছে ମାଙ୍କର ଉତ୍ପତ୍ତି ପୀଠ ଏ କି ଦେଖିନିଅ। ତ ଭୈରବୀ ମାଙ୍କର ମନ୍ଦିର ଯିବା ପୂର୍ବରୁ ହିଁ ଏଇ ମନ୍ଦିରଟା ପଡ଼୍ସି। ଆଉ ମୁଇଁ ଏବେ ଆପଣମାନଙ୍କୁ ନେଇକରି ଯିବି ଭୈରବୀ ମାଙ୍କର ମନ୍ଦିର। ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚିଗଲି ଭୈରବ ଦେବୀ ବାବାଙ୍କର ମନ୍ଦିର। ଭୈରବୀ ଦେବୀ ବି, ଭୈରବୀ ବାବା ବି।
ତ ହେନ୍ତା କିଛି ମନ୍ଦିର ଅଛେ, ଦୁଇଟା ମନ୍ଦିର ଲାଗି କରି ଅଛେ। ତ ଆପଣମାନକେ ମେନ୍ ଏଣ୍ଟ୍ରାନ୍ସରୁ ଏଣ୍ଟ୍ରି କରଉଛେ। ଆଉ ଦୁଇଟା ଏଣ୍ଟ୍ରି ଗେଟ୍ ଅଛେ ଫ୍ରେଣ୍ଡସ୍, କି ଯେନ୍ଟା କି ଫ୍ରେଣ୍ଡସ୍ ହର ପାର୍ବତୀଙ୍କର ମନ୍ଦିର ଯଦି ଏଣ୍ଟ୍ରି କରୁଛନ୍ ତ ଦୁଇଟା ରାସ୍ତା ଅଛେ, ଯେନ୍ଟା କି ମେନ୍ ଏଣ୍ଟ୍ରାନ୍ସ ଅଛେ କି ଆମର ଏଇ ରାସ୍ତା, ଆଉ ସେକେଣ୍ଡ ଏଣ୍ଟ୍ରାନ୍ସ ଅଛେ କି ସେ ରାସ୍ତା କି ସେଟା ଦେବୀ ମାଙ୍କର ମନ୍ଦିର ଡାଇରେକ୍ଟ ଯାଇପାରବେ, ଆଉ ଏଇଟା ବାବାଙ୍କର ମନ୍ଦିର ଡାଇରେକ୍ଟ ଯାଇପାରବ। ହେନ୍ତା କିଛି ଏଣ୍ଟ୍ରାନ୍ସ ଅଛେ ଇନେ ଗଲେ। ତ ଆପଣମାନକେ ନେଇକରି ଯାଉଛେ ମେନ୍ ଏଣ୍ଟ୍ରାନ୍ସ କି ମୁଇଁ ଲୋକେସନ୍ କହିଥିଲି ଆପଣମାନକେ କି ଯେନ୍ଟା ଭୈରବୀ ଦେବୀ ମାଙ୍କର ମନ୍ଦିର। ତ ଫାର୍ଷ୍ଟ ଟାଇମ୍ ଆପଣମାନକେ ଭୈରବୀ ଦେବୀ ମାଙ୍କର ମନ୍ଦିରରୁ ହିଁ ଆରମ୍ଭ କରୁଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହ ଆଉ ଚାଲ ଦେଖମା ଭୈରବୀ ଦେବୀ ମାଙ୍କର ମନ୍ଦିର। ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ମାଙ୍କର ମନ୍ଦିର ଭିତରେ ଏଣ୍ଟ୍ରି ନେଇଯାଇଛେ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ, ତ ମାଙ୍କର ପୂଜା ଅର୍ଚ୍ଚନା କରମି ଫ୍ରେଣ୍ଡସ୍। ଆଉ ଏଇଟା ଲାଗିଥିବା ଘଣ୍ଟି ଫ୍ରେଣ୍ଡସ୍ ଦେଖିପାରୁଛ। ଏଇନା ଫ୍ରେଣ୍ଡସ୍ କି ମନ୍ଦିର ଆଗରୁ ଇ ଘଣ୍ଟ ଶଙ୍ଖର କିଛି ସାଉଣ୍ଡ ଦେବାର ଲାଗି ଘଣ୍ଟ ଅଛି ଫ୍ରେଣ୍ଡସ୍, ଗୋଟେରୁ ଅଧିକ ଘଣ୍ଟ। ଆଉ ମଝିରେ ଦୀପ ଲାଗି କିଛି ଷ୍ଟାଣ୍ଡ ରଖାହେଇଛେ। ଆଉ ଘଣ୍ଟଟା କିଛି ଏନ୍ତା ସାଉଣ୍ଡ ହେସି କି ଦେଖିନିଅ। ତ ଏମିତି କିଛି ସାଉଣ୍ଡ ହେସି ଫ୍ରେଣ୍ଡସ୍। ଆଉ ଆପଣମାନକେ ତ ପ୍ରତ୍ୟେକ ମନ୍ଦିରର ମୁଇଁ ପରିକ୍ରମା କରି କରି ଦେଖାସି କି ଫାର୍ଷ୍ଟ ଟାଇମ୍ ଇନେ ବି ପରିକ୍ରମା କରୁଛେ କି ମୁଇଁ ଏବେ ଅଛେ କି ମନ୍ଦିର ଭିତରେ ହିଁ ଅଛେ ଫ୍ରେଣ୍ଡସ୍। ଆଉ ଗୋଟେ ପରିକ୍ରମା କରୁଛେ ଗୋଟେ ଟାଇମ୍ର। ତ ମନ୍ଦିର କିଛି ଏମିତି ଭ୍ୟୁ ଅଛେ, ଦେଖିନିଅ। ଆଉ ଏନ୍ତା କିଛି ଅଛି ଫ୍ରେଣ୍ଡସ୍। ଇନେ ବି ଏଣ୍ଟ୍ରିଟା ନେଇପାରବେ। ତ ଇନେ ଲାଗିଥିବା ମାଙ୍କର କଳାକୃତି ଯେତେ ବି ଅଛେ, ତାଙ୍କର ଯେତେ ଅବତାର ଯେତେ ରୂପ ଅଛି ସବୁ ମୂର୍ତ୍ତି ହିସାବରେ ସ୍ଥାପନ କରାହେଇଛେ। ଆଉ ମନ୍ଦିର କିଛି ଚାରିଆଡ଼ର ଭ୍ୟୁ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍, ଦେଖିନିଅ। ଆଉ ଇନେ ଫ୍ରେଣ୍ଡସ୍ କି ଦୁଇଟା ମନ୍ଦିରକେ ନେଇକରି ମାଙ୍କର ମନ୍ଦିର କି ଏଇ ମନ୍ଦିରଟା ହଉଛେ ଫ୍ରେଣ୍ଡସ୍, ଗୋଟେ ହଉଛେ ପ୍ରଭୁ ଭୋଲେନାଥ ବାବାଙ୍କର ମନ୍ଦିର, ଆଉ ଗୋଟେ ହଉଛେ ଭୈରବୀ ମାଙ୍କର ମନ୍ଦିର। ତ ଇନର୍ ଫ୍ରେଣ୍ଡସ୍ ଯେନ୍ଟା ମୁଇଁ ଆପଣମାନଙ୍କୁ ଶୋ କରୁଛେ, ଏଇ ମନ୍ଦିରଟା ହଉଛେ କି ପ୍ରଭୁ ଭୈରବ ମହାରାଜଙ୍କର, ମହାଦେବ ମହାଶିବ ତାଙ୍କର ମନ୍ଦିର। ଏଇଟା ମହାପ୍ରଭୁଙ୍କର ମନ୍ଦିର ଫ୍ରେଣ୍ଡସ୍। ଇନା ବି ସେମ୍ ଟୁ ସେମ୍ ହେନ୍ତି ଏକା ଅଛେ କି ଦୁଇ ସାଇଡ୍ ମା ଆଉ ବାପା କହିଲେ ବି ଗଲତ ନାଇଁ ହୁଏ, ହେନ୍ତା କିଛି ଅଛେ। ତ ଇନା ବି ଘଣ୍ଟ ଶଙ୍ଖ ଆଉ ସେନ ବି ଆଉ ତାଙ୍କର ନନ୍ଦୀ ଆଉ ଦେଖିପାରୁଛ। ଆଉ ସମୟ ହିସାବରେ ହିଁ ମନ୍ଦିରଟା ଖୋଲା ହେସି ଫ୍ରେଣ୍ଡସ୍, କି ବର୍ତ୍ତମାନର ସମୟ କି ଇଭିନିଂ ଟାଇମ୍, ତ ବର୍ତ୍ତମାନ ଟାଇମ୍ ଥି ମନ୍ଦିରଟା କ୍ଲୋଜ୍ ଅଛେ, ବନ୍ଦ ଅଛେ। ଆଉ ମହାପ୍ରଭୁଙ୍କର ମନ୍ଦିର ଫ୍ରଣ୍ଟ ସାଇଡ଼ରୁ ଯଦି ଦେଖମା ବେଲେ କିଛି ଏମିତି ନଜର ଆସି ଫ୍ରେଣ୍ଡସ୍, କି ଦେଖିନିଅ ଆଗର ଭ୍ୟୁ କିଛି ଏନ୍ତା ଅଛେ। ଆଉ ମୁଇଁ ଫ୍ରେଣ୍ଡସ୍ ଆପଣମାନକେ ଗୋଟେ ଟାଇମ୍ରୁ ଗୋଟେ ସାଇଡ଼ରୁ ହିଁ ଏଣ୍ଟ୍ରିଟା କରିଛେ କି ସେ ସାଇଡ଼ଟା ହଉଛେ କି ଫ୍ରେଣ୍ଡସ୍ ଭୈରବୀ ମାଙ୍କର ଏଣ୍ଟ୍ରି ଗେଟ୍ରୁ ହିଁ ଏଣ୍ଟ୍ରି କରିଛେ। ଆଉ ଇଆଡ଼େ ଏଣ୍ଟ୍ରି ନେବାରଟା ନିଷେଧ ଅଛେ ଇଆଡ଼କେ, ଆଉ ଆଗରୁ ମୁଇଁ ଏଣ୍ଟ୍ରି କରିଥିଲି। ଆଉ ଏନ୍ତା କିଛି ଭ୍ୟୁ ଅଛେ ଫ୍ରେଣ୍ଡସ୍, ଦେଖିନିଅ। ଆଉ ଆପଣମାନକେ ବାହାରର ଭ୍ୟୁ ଦେଖାମି ତ ବହୁତ ସୁନ୍ଦର ଅଛେ। ତ ଫାଇନାଲି ମୁଇଁ ମନ୍ଦିରରୁ ଏବେ ବାହାରକେ ଯାଉଛେ। ଆଉ ଏଇନା ଫ୍ରେଣ୍ଡସ୍ ଯଦି ଗୋଟେ ଟାଇମ୍ର ଯଦି ଆପଣମାନେ ଯଦି ପରିକ୍ରମା ବି କରିଦେବେ ନା, ତ ମନକେ ବହୁତ ଶାନ୍ତି ଥଣ୍ଡକ ମେହସୁସ ଲାଗ୍ବା। ଆଉ ଏଇନା ମାଙ୍କର ମନ୍ଦିର ସାମ୍ନାରୁ ହିଁ ଭୋଗ କ୍ୱାର୍ଟର ଅଛେ। ଇ ବାହାରେ ବାହାର ସାଇଡ୍ କିଛି ଏନ୍ତା ଭ୍ୟୁ ଅଛେ ଫ୍ରେଣ୍ଡସ୍, ଲାଇଟିଂ ସାଙ୍ଗେ ବହୁତ ସୁନ୍ଦର ଲାଗୁଛେ। ଆଉ ଏଇନା ଯେତେ ବି ମାଙ୍କର ଆଉ ଯେତେ ବି ତାଙ୍କର ବସ୍ତ୍ର ସବୁ ଏଇନା ରଖା ହେଇଛେ ମାଙ୍କର, ଏନ୍ତା କିଛି ଅଛେ ମନ୍ଦିର। ମନ୍ଦିରର ବାହାର ଭ୍ୟୁ କିଛି ଆପଣମାନକେ ଶୋ କରୁଛେ। ଜଷ୍ଟ ମନ୍ଦିର ଗ୍ୟାଲେରୀ ଭିତରେ ହିଁ ବାହାର ଭ୍ୟୁ ଆପଣମାନକେ ଶୋ କରୁଛେ। ଏଇନା ଗୋଟେ ବହୁତ ବଡ଼ ବରଗଛ ଅଛି ଫ୍ରେଣ୍ଡସ୍, ଅଶ୍ୱତ୍ଥ ଯେନ୍ଟା କି କହୁଛୁ ଆମେ। ଏନ୍ତା କିଛି ଭ୍ୟୁ ଅଛେ ମନ୍ଦିରର। ତ ଭୈରବୀ ଦେବୀ ମାଙ୍କର ଉତ୍ପତ୍ତି ପୀଠ ଟାଇପ୍ କିଛି ଅଛେ ଫ୍ରେଣ୍ଡସ୍। ଆଉ ଆପଣମାନକେ ବିଶେଷ କିଛି କହିବେ ପଣ୍ଡିତ ଆଜ୍ଞା ଇନର୍। ତ ଏନ୍ତା କିଛି ଅଛେ ମାଙ୍କର ମନ୍ଦିର, ଦେଖିନିଅ। ଇନା ଦୁଇ ଜଣଙ୍କର ହିଁ ମା ଆଉ ବାପାଙ୍କର ମନ୍ଦିର ହିଁ ଅଛେ। ସାର୍ ଆଜ୍ଞା, ତ ମୁଇଁ ଆଜ୍ଞା ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛେଁ କି ଅଲ୍ ଓଡ଼ିଶା ସାଇକେଲ ଜର୍ଣ୍ଣି କରସି।
ନମସ୍କାର। ହଁ ହଁ
ଆଉ ବହୁତ ଦିନ ପରେ ଇ ଜାଗାକେ ଆସିଛେ କି ମତେ ଆଜକେ 2 ମାସ ହେଇଛେ।
ହଁ ହଁ
ତ ମୁଇଁ ଯେନ୍ ଲୋକେସନ୍ ସେଟ୍ କରିଥିଲି କି ଭୈରବୀ ମାଙ୍କର ମନ୍ଦିରରେ ଦର୍ଶନ କରମି, ତ ଆଜି ମୁଇଁ ଆସିକରି ପହଞ୍ଚି ଯାଇଛେ, ମତେ ବହୁତ ଖୁସି ଲାଗୁଛେ।
ହଁ।
ତ ଆପଣ କହିବେ କି ମାଙ୍କର ପର୍ବପର୍ବାଣୀ କେନ୍ କେନ୍ ଡେଟ୍ରେ ହେସି, ମୁଖ୍ୟ ପର୍ବ ଯେନ୍ଟା କି?
ମୁଖ୍ୟ ପର୍ବ ବୋଲେ ମାଘ ମଣ୍ଡି।
ମାଘ ମାସ। ଆଜ୍ଞା।
ହଁ, ଦଶମୀରେ।
ଆଜ୍ଞା।
ହୁଁ, ପର୍ବପର୍ବାଣୀ।
ଆଜ୍ଞା।
ଆରେ ତାର ଚାଉଳ ଦୁଆନି ହବ ଦୀପାବଳି ଅମାବାସ୍ୟାରେ।
ଆଜ୍ଞା।
ହୁଁ, ତାର ଅଛି ବୋଲ କେତେ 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 ଇଏ ଅଛି।
ଆଉ ମାଙ୍କର ଇତିହାସ ବିଷୟରେ କିଛି ଆପଣ ଜାଣିଛନ୍ତି କି?
ହଁ, ସେ ଆର ଭଉଣୀ ଶଙ୍ଖଳାଇ ଅଛି।
ଆଜ୍ଞା।
ହୁଁ, ଶଙ୍ଖଳାଇ ତାଙ୍କେ ଭାଇ ଭଉଣୀ ଭିତରେ ନାଇକି ଝଗଡ଼ା ଝାଟି ହେଇକିରି ତାଙ୍କେ ସିଆଡ଼େ ମୁହଁ କରୁଛନ୍ତି, ଆଙ୍କେ ଇଆଡ଼େ।
ଆଜ୍ଞା। ଆଜ୍ଞା।
ଆଉ ଏମିତି।
ଆଉ ଇନେ ଦୁଇଟା ମନ୍ଦିର ଯେନ୍ଟା କି ଫ୍ରଣ୍ଟ ଗୋଟେ ସାମ୍ନାରେ ଅଛନ୍ କି ଜଣଙ୍କର ଫେସ୍ ଇଆଡ଼େ ଅଛେ, ଜଣଙ୍କର ଫେସ୍ ଇଆଡ଼େ ଅଛେ, ତାର କାରଣଟା କାଣା?
ହଁ ହଁ, ସିଏ ଇଏ ପାତାଳେଶ୍ୱର।
ଆଜ୍ଞା, ତ ସେଟାର କାରଣ କାଣା, କେନ୍ଥିର୍ ଲାଗି କି ଇଆଡ଼କେ ମୁହଁ ଅଛେ ଜଣଙ୍କର, ଇଆଡ଼କେ ମୁହଁ ଅଛେ ଜଣଙ୍କର, କି ଗୋଟେ ମନ୍ଦିର ଗୋଟେ ସାମ୍ନାରେ ହିଁ ମନ୍ଦିରଟା ଅଛେ, ତ ଦୁଇ ଜଣ ଅଲଗ ଅଲଗ କେନ୍ତା ରହୁଛନ୍?
ହୁଁ। ହଁ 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 ଅଲଗା ଅଲଗା ରହୁଛନ୍। ଆଗ ପୂର୍ବରୁ ଏମିତି ଚାଲିଛି ଆମର ପୂର୍ବ ପାଟ ଆମ ଦାଦି ଆଣି ଦିନରୁ ପାଟ ପୂର୍ବ ଇଏରେ ଚଳିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହୁଁ।
ଆଉ ଇନର ମୁଖ୍ୟ ପର୍ବ ଭିତରେ ଆଜ୍ଞା କୋଉ ଦିନ?
କୋଉ ଦିନ ବୋଲେ ମାଙ୍ଗ ମଣ୍ଡେଇ।
ମାଘ ମଣ୍ଡେଇ।
ହଁ।
ଫ୍ରେଣ୍ଡସ୍, ଯେନ୍ତା କି ପଣ୍ଡିତ ଆଜ୍ଞା ଯେତେ ବି କହିଲେ ଡିଟେଲ୍ସ ବିଷୟରେ, ଇନର ମୁଖ୍ୟ ପର୍ବ ହଉଛି କି ମାଘ ମଣ୍ଡେଇ ରହିଛି। ଆଉ ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍ କି ଆଜ୍ଞା ଆମକେ ଯେତେ ପ୍ରେଜେଣ୍ଟେସନ୍ କରିଛନ୍ କି ଇନର ବିଷୟରେ ଡିଟେଲ୍ସ, ଫୁଲ୍ ଡିଟେଲ୍ସ ବିଷୟରେ ଆପଣକେ କହିଛନ୍, ତ ଆଜ୍ଞା କେ ବି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଆଜ୍ଞା।
ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର। କୋଉଠିରୁ ଆପଣ?
ଆଜ୍ଞା, ଭୁବନେଶ୍ୱର ଆର୍କୋଲ ଡିପାର୍ଟମେଣ୍ଟ ସେ ରୋଷେଇ ଘର ଗୋଟେ ଚାଲିଛି।
ଆଜ୍ଞା
ହୁଁ। ଆଉ ଆଜ୍ଞା ଏବେ ଆସିକି ପହଞ୍ଚିଲେ, ସେ ଆଜ୍ଞା ମୁଁ ସହଯୋଗ କରୁଛି।
ଆଜ୍ଞା
ସେ ମନ୍ଦିର ପାଇଁ ଆଜ୍ଞା ଆମେ ଲାଗିଛୁ ହେଲେ ଆର୍କୋଲ ଡିପାର୍ଟମେଣ୍ଟରୁ।
ଆଜ୍ଞା।
ହଁ, ସେ ମନ୍ଦିର କେମିତି ଉନ୍ନତି ହଉ ଆଜ୍ଞା, ସେତିକି। ସେ ଆଜ୍ଞା ଆସିକି ପହଞ୍ଚିଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର, ରହିଲି, ଜୁହାର।
ତ ଫ୍ରେଣ୍ଡସ୍, ମାଙ୍କର ମନ୍ଦିର କିଛି ଏନ୍ତା ଅଛି ଫ୍ରେଣ୍ଡସ୍, ଦେଖିନିଅ କି ମାଙ୍କର ମନ୍ଦିର ଏତେ ସୁନ୍ଦର ଲାଗ୍ସି, ଏତେ ଆଟ୍ରାକ୍ଟ କରସି କି ମାଙ୍କର ମନ୍ଦିର। ତ ଇନେ ଫ୍ରେଣ୍ଡସ୍ କି ଆପଣମାନେ ଜାଣୁଥିବେ କି ଗୋଟେ ହିଁ ମନ୍ଦିରରେ ଦୁଇ ଜଣ ରହେସନ୍, ବେଲେ ମା ଆଉ ବାପା ଇନ ଏକା ରହେସନ୍। ତ ଫ୍ରେଣ୍ଡସ୍, ଯେନ୍ଟା ବଡ଼ ଯେନ୍ଟା କୁମ୍ଭ ଅଛେ ନା, ତ ସେଟା ହିଁ ତ ମାଙ୍କର ମନ୍ଦିର, ଆଉ ଯେନ୍ ସାନ ଅଛେ ନା, ତ ସେଟା ହଉଛି ପ୍ରଭୁଙ୍କର ମନ୍ଦିର, ଯେନ୍ଟା ମହାଦେବ ବାବାଙ୍କର ମନ୍ଦିର। ଆଉ ଇନା ଫ୍ରେଣ୍ଡସ୍ କିଛି ରେଷ୍ଟ ହାଉସ୍ ଟାଇପ୍ କିଛି ଅଛେ, ଇନା ରେଷ୍ଟ ନେଇ ପାରବେ। ଆଉ ମୁଇଁ ଆପଣମାନକେ ଦେଖଉଛେ କି ମହାଦେବ ବାବା ମନ୍ଦିର, ମହାଦେବ ବାବାଙ୍କର ମନ୍ଦିର ଏଣ୍ଟ୍ରି ଗେଟ୍ କେନ୍ ଭ୍ୟୁରେ ଅଛେ, ତ ଆପଣମାନକେ ନେଇକରି ଯାଉଛେ। ତ ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗୁଛେ, କାରଣ କି ଯେନ୍ ଲୋକେସନ୍ ମୁଇଁ ସେଟ୍ କରିଥିଲି ନା, ସେ ଜାଗା ଆସିକରି ପହଞ୍ଚିଗଲେ। ଏତେ ସୁକୁନ ଲାଗ୍ସି ଫ୍ରେଣ୍ଡସ୍, ଏତେ ତ କହିଲେ ଯେତ୍କି ବି ସର୍ବ ନାହିଁ, ତ ସେତ୍କି ସେମିତି କିଛି ଅଛେ। ତ ଫାର୍ଷ୍ଟ ଟାଇମ୍ ମୁଇଁ ଆପଣମାନକେ ଦର୍ଶନ ତ କରେଇ ଦେଇଛେ ଫାର୍ଷ୍ଟ ଟାଇମ୍। ତ ଫ୍ରେଣ୍ଡସ୍, ଆପଣମାନକେ ନେଇକରି ଯାଉଛେ କି ପ୍ରଭୁଙ୍କର ମନ୍ଦିର। ତ ଦେଖିନିଅ, ଏଇଟା ହচ্ছে ମହାଦେବ ବାବାଙ୍କର ମନ୍ଦିର ଫ୍ରେଣ୍ଡସ୍। ମହାଦେବ ବାବାଙ୍କର ମନ୍ଦିର ଏଣ୍ଟ୍ରାନ୍ସ କିଛି ଏନ୍ତା ଅଛେ ଭ୍ୟୁ। ଆଉ ଏଇଟା ମନ୍ଦିର ଗ୍ୟାଲେରୀର ପୁରା ଫୁଲ୍ ଗ୍ୟାଲେରୀର ଭ୍ୟୁ ହିଁ ଏନ୍ତା ଅଛେ। ଆଉ ବି ବାହାରେ ଅଛେ ଫ୍ରେଣ୍ଡସ୍, ଯେନ୍ଟା କି ମେନ୍ ଏଣ୍ଟ୍ରାନ୍ସ ଗେଟ୍। ଏଇଟା ହচ্ছে କି ମନ୍ଦିର ଯିବାର ଗେଟ୍, ମା ବାପାଙ୍କର ମନ୍ଦିର ଯିବାର ଗେଟ୍ ଫ୍ରେଣ୍ଡସ୍ ଏଇଟା ଇନର ଭ୍ୟୁ ଯେନ୍ଟା ଦେଖୁଛନ୍। ଆଉ ଆପଣକେ ଇନୁ ହିଁ ଏଣ୍ଟ୍ରି କରବାର ପଡ଼ବା, ଯେନ୍ଟା କି ବାହାରେ ଅଛେ। ଦୁଇଟା ମେନ୍ ମୁଖ୍ୟ ଏଣ୍ଟ୍ରି ଗେଟ୍ ଅଛେ, ମୁଖ୍ୟ ପ୍ରବେଶ କରବାର ଲାଗି ଦୁଇଟା ଅଛେ ଏଣ୍ଟ୍ରି କରବାରଟା, ତ ସେଟା ବାହାରେ ଏକା ଅଛେ। ତ ଇନର ଗ୍ୟାଲେରୀ ଭ୍ୟୁ ଟାଇପ୍ କିଛି ଦେଖିଦିଅ ଫ୍ରେଣ୍ଡସ୍, ଏନ୍ତା କିଛି ଅଛେ। ଆଉ ବହୁତ ସୁନ୍ଦର ଆଉ ବହୁତ ଆଟ୍ରାକ୍ଟ କରୁଛେ ମନ୍ଦିରଟା, ବହୁତ ଲାଇକ୍ ଲାଗୁଛେ ମତେ ବି କି ରହିଯିବା ଲାଗି ଫ୍ରେଣ୍ଡସ୍। ଇନର ଗୋଟେ ହିଷ୍ଟ୍ରି ଅଛେ, ତ ସେ କାରଣ ଲାଗି ହିଁ ମତେ ରହିବା ଲାଗି ବି ମନା କରୁଛନ୍, ପ୍ଲସ୍ ମତେ ବି ଡର ଲାଗୁଛେ। ଇନର ବେଶୀ କିଛି ଇତିହାସ ଅଛେ, ଯେନ୍ଟାକି ମୁଇଁ ଆଗେ ଆପଣମାନକେ ସେୟାର କରୁଛେ। ତ ଫ୍ରେଣ୍ଡସ୍, ଯଜ୍ଞ ମଣ୍ଡପ ଟାଇପ୍ କିଛି ଅଛେ ସାମ୍ନାଥି, ପ୍ରଭୁଙ୍କର ମନ୍ଦିର ସାମ୍ନାଥି, ଆଉ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍, ଆଟ୍ରାକ୍ଟ ବହୁତ କରୁଛେ ମାଙ୍କର ମନ୍ଦିର। କି ଏଇଟା ହଉଛନ୍ କି ମା ବାପାଙ୍କର ମନ୍ଦିର କି ଇନେ ଭୈରବ ବାବା ଆଉ ଭୈରବୀ ଦେବୀ ଆଉ ଭୈରବ ବାବା ଦୁଇ ଜଣଙ୍କର ହିଁ ମନ୍ଦିର ଅଛେ। ଆଉ ଏଇଟା ହচ্ছে କି ଫୁଲ ଗ୍ୟାଲେରୀ। ଏଇଟା ହচ্ছে କି ଫ୍ରେଣ୍ଡସ୍ ମାଙ୍କର ମନ୍ଦିର, ଆଉ ଏଇଟା ହচ্ছে କି ବାପାଙ୍କର ମନ୍ଦିର। ତ ମା ବାପାଙ୍କର ମନ୍ଦିର ଯଦି ଆପଣମାନେ ଭିଜିଟ୍ କରିବା ଲାଗି ଚାହୁଁଛନ୍, ତ ଆସିଯାଉନ୍ ଏଇ ଜାଗାକେ, ଆଉ ସାଙ୍ଗେ ହିଁ ଦର୍ଶନ କରିବେ ବାପା ମାଙ୍କର ମନ୍ଦିର। ତ ବହୁତ ସୁନ୍ଦର ଲାଗୁଛେ, ଥରେ ବି ଆପଣମାନେ ଚେଷ୍ଟା କରୁନ୍ ଏଇ ଜାଗାକେ ଆସିବା ଲାଗି, ବହୁତ ସୁବିଧା। ତ ଆପଣମାନକେ ସେୟାର କଲି କି ଯାତ୍ରା ଟାଇମ୍ ଟେବୁଲରେ ପର୍ବପର୍ବାଣୀରେ ଆଟେଣ୍ଡ କରନ୍, ତ ବହୁତ ସୁନ୍ଦର ଲାଗ୍ବା ଏଇ ଜାଗା, ବହୁତ ଖୁବସୁରତ ଅଛେ ଜାଗାଟା ବି, ଏନ୍ତା କିଛି ଅଛେ ଫ୍ରେଣ୍ଡସ୍। ଆଉ ମୁଇଁ ଫାଇନାଲି ମନ୍ଦିରରୁ ହିଁ ଏକ୍ଜିଟ୍ ନଉଛେ, ଆଉ ଏକ୍ଜିଟ୍ ନେଲା ଭିତରେ ମାଙ୍କର ମନ୍ଦିର ଭ୍ୟୁ କିଛି ଏନ୍ତା ନଜର ଆସି ଦେଖିନିଅ କି ପଜାଡ଼େ ଦେଖିପାରୁଛ କି ଏଣ୍ଟ୍ରି କରିଥିଲି ଗେଟ୍କେ, ତ ଗେଟ୍ରୁ ଏକ୍ଜିଟ୍ ନେଲା ପରେ ଫ୍ରେଣ୍ଡସ୍ ଏନ୍ତା କିଛି ଭ୍ୟୁ ଦେଖାଯାଏସି ମାଙ୍କର ମନ୍ଦିର। ତ ଇନେ ଫ୍ରେଣ୍ଡସ୍ କି ଏଣ୍ଟ୍ରି ବି କରିପାରବ ଆଉ ଏକ୍ଜିଟ୍ ବି କରିପାରବ, ଆଉ ସିଆଡ଼େ ବି ଫ୍ରେଣ୍ଡସ୍ କି ଏଣ୍ଟ୍ରି ବି କରିପାରବ, ଏକ୍ଜିଟ୍ ବି କରିପାରବ। କି ଗୋଟେ ନେଇ ଯେ ଗୋଟେ ଟାଇମ୍ରୁ ହିଁ ଆମେ ଗୋଟେ ଆଡ଼କେ ହିଁ ଏଣ୍ଟ୍ରି କର୍ମା, ଗୋଟେ ଆଡ଼େ ହିଁ ଏକ୍ଜିଟ୍ କର୍ମା। ତ ଆପଣମାନେ ଯଦି ଚାହୁଁଛନ୍ ତ ଇଆଡ଼େ ଏଣ୍ଟ୍ରି କଲେ ଫ୍ରେଣ୍ଡସ୍ ସିଆଡ଼େ ବି ଏକ୍ଜିଟ୍ ନେଇପାରବେ, କି ଭିତରେ ସବୁଆଡ଼େ ରାସ୍ତାଟା କ୍ଲିଅର ଅଛି। ମୋର୍ ସାଇକେଲ ଏବେ ଅଛେ କି ମାତା ଭୈରବୀ ଦେବୀ ମାତାଙ୍କର ମନ୍ଦିର ସାମ୍ନାରେ। ଆଉ ଦେଖିନିଅ ମାତା ଭୈରବୀ ମାତାଙ୍କର ମନ୍ଦିର ମେନ୍ ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରି। ଆଉ ଫ୍ରେଣ୍ଡସ୍ ମାଙ୍କର ମନ୍ଦିରର ଏଣ୍ଟ୍ରି ହିଁ କହିଲି, ଆଉ ପହଲା ଯେନ୍ଟା ପଡ଼୍ସି କି ସେଟା ହଉଛେ ବାବାଙ୍କର ମନ୍ଦିର, ଆଉ ସେକେଣ୍ଡରେ ମାଙ୍କର ମନ୍ଦିର। ଆଉ କୋରାପୁଟରେ ଫ୍ରେଣ୍ଡସ୍ କି ଫେମସ୍ ଯେନ୍ଟା କି ଆଦିବାସୀ ପରମ୍ପରା ଉପରେ ନେଇକରି ଆସିଛନ୍ ଆମର୍ ପଞ୍ଚାୟତ ସମିତି ସ୍ତରୀୟ ଆଦିବାସୀ ମହୋତ୍ସବ ପରବ ଜିଲ୍ଲା ସାଂସ୍କୃତିକ ପରିଷଦ କୋରାପୁଟ। ତ ଏନ୍ତା କିଛି ଅଛେ। ତ ଏଇଟା କେତେ ତାରିଖ ହଉଛେ କି ମତେ ତ ଜଣା ନାଇଁ ଫ୍ରେଣ୍ଡସ୍, କି ଆପଣମାନକେ ସେୟାର କରମି ଆଗେ କି ଇନର ଫୁଲ୍ ଡିଟେଲ୍ସ ହିସାବରେ ଗୋଟେ ଭିଡ଼ିଓଟା, ଇନର ଫୁଲ୍ ଡିଟେଲ୍ସ ଯେତ୍କି ବେଲେ ଜାନବି ତ ଆପଣମାନକେ ସେୟାର କରବି। ଆପଣମାନେ ଆଟେଣ୍ଡ କରନ୍ ପରବ। ତ କୋରାପୁଟର ମୁଖ୍ୟ ଯେନ୍ଟାକି ପରବ ଏ, ତ ଆଦିବାସୀ ମହୋତ୍ସବ ଆଉ ଜିଲ୍ଲା ସାଂସ୍କୃତିକ ପରିଷଦ କୋରାପୁଟ। ତ ମନ୍ଦିର ଫ୍ରଣ୍ଟରୁ ଯଦି ଆମେ ଉତ୍ତର ଦିଗକେ ଯଦି ଦେଖମୁ ବେଲେ ଫ୍ରେଣ୍ଡସ୍, କି ଆରକୋଲ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଭୋଗ କ୍ୱାର୍ଟର ନିର୍ମିତ ହଉଛେ କି ନୂଆ ହିସାବ ଥି, ତ ମାଙ୍କର ମନ୍ଦିରର ହିଁ ଭୋଗ କ୍ୱାର୍ଟର। ଆଉ ଏଇଟା ବହୁତ ଜଲ୍ଦି ହିଁ ବନୁଛେ ଫ୍ରେଣ୍ଡସ୍। ଆରକୋଲ ଡିପାର୍ଟମେଣ୍ଟ ତରଫରୁ ଇ ଭୋଗ କ୍ୱାର୍ଟରଟା ବନୁଛେ। ଆଉ ଭାଇନା କି ତ ଭାଇନା ହଉଛନ୍ ଇନର ମୁଖ୍ୟ ମିସ୍ତ୍ରୀ, ଯେନ୍ଟାକି ହେଡ୍ ମିସ୍ତ୍ରୀ। ଆଉ ବହୁତ ସ୍ପିଡରେ ବି କାମ ଚାଲିଛେ। ତ ଭାଇନା ଏବେ ଜଷ୍ଟ କାମ ସାରି କରି ହିଁ ଇନେ ଥିଲେ, ତ ମୁଇଁ ତାଙ୍କେ ବି ସୁଟ୍ ନେଇଯାଉଛେ ତାଙ୍କର।